ସନ୍ଦିଗ୍ଧ ଆତଙ୍କୀ ସୟଦ ବୁଖାରୀର ମୁଖା। ଆଜି ମିଳିପାରେ ରିମାଣ୍ଡ ଅନୁମତି। 7 ଦିନିଆ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଆବେଦନ। ଅଧିକ ତଦନ୍ତ ପାଇଁ ଆସିପାରେ ଏନ୍ଆଇଏ। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମକୁ ନେଇ ବଡ଼ ଖବର। ବିଷକ୍ରିୟା ପରେ ଅବସ୍ଥା ସଙ୍କଟାପନ୍ନ। କରାଚି ମେଡିକାଲରେ ଚିକିତ୍ସା ଚାଲିଥିବା ସୂଚନା। ଘଟଣାକୁ ନେଇ ପାକ୍ ସରକାର ଚୁପ୍। କିଏ ଦେଲା ବିଷ, ସସ୍ପେନ୍ସ ଜାରି। ରାଉରକେଲାରେ ଚିନ୍ତା ବଢ଼ାଉଛି ଝାଡ଼ାବାନ୍ତି। ଏଯାଏଁ 7 ଜଣଙ୍କ ଗଲାଣି ଜୀବନ। ଏବେ ବି 300ରୁ ଅଧିକ ଲୋକ ଚିକିତ୍ସାଧୀନ। ଲୋକଙ୍କୁ ଚିକିତ୍ସା ଯୋଗାଇବାକୁ ମହାନଗର ନିଗମ ପକ୍ଷରୁ 6 ରାପିଡ୍ ରେସ୍ପନ୍ସ ଟିମ୍ ଗଠିତ। ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ୱାନ୍ଡେରେ ଭାରତର ଦମଦାର ବିଜୟ। ଡେବ୍ୟୁ ମ୍ୟାଚ୍ରେ ସାଇ ସୁଦର୍ଶନଙ୍କ ବିସ୍ଫୋରକ ବ୍ୟାଟିଂ। ଅପରାଜିତ ଅର୍ଦ୍ଧଶତକ ପରେ ଟିମ୍ ଇଣ୍ଡିଆର ନୂଆ ଷ୍ଟାର ସୁଦର୍ଶନଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା।